ମୁଁ ଯେଉଁ ଟପିକ୍ ବିଷୟରେ ଡିସ୍କସନ୍ କରିଥିଲି, ମୁଁ କହିଥିଲି ପୂର୍ବରୁ, ସେଟା ମୁଁ ଗୋଟେ ତୁମର ମୋଷ୍ଟ ସିଲେକ୍ଟିଭ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ତୁମର ଅପକମିଂ ଏକ୍ଜାମ୍ରେ ଏଇଟା କ୍ୱେଶ୍ଚନ୍ଟି ଆସିବାର ପସିବିଲିଟି 100% ଥିଲା। ତ ସେଇଟା ବି ତୁମେ ଭଲ ଭାବରେ ରେସ୍ପଣ୍ଡ କରିଛ। ତ ଆଜି ଆମେ ଯେଉଁ ଟପିକ୍ ବିଷୟରେ ଡିସ୍କସନ୍ କରିବା, ସେଇଟା ବି ପୂର୍ବ ଟପିକ୍ ଭଳିଆ ସେମ୍ଲି ଇମ୍ପୋର୍ଟାଣ୍ଟ ବା ତୁମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ତୁମର ଅପକମିଂ ଏକ୍ଜାମ୍ ପାଇଁ। ତ ଚାଲ ଆଜି ଆମେ ସେଇ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଟପିକ୍ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଟପିକ୍ଟା କ'ଣ ମୁଁ କହିଦେଉଛି। ଟପିକ୍ଟା ହେଲା ସମସୀମାନ୍ତ ଉପଯୋଗିତା ନିୟମ। ତ ଏଇ ଟପିକ୍ ବିଷୟରେ କିଭଳିଆ କ୍ୱେଶ୍ଚନ୍ ଆସିପାରେ, ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ମୁଁ ତୁମକୁ କହୁଛି, ତୁମେମାନେ କ୍ୱେଶ୍ଚନ୍ଟିକୁ ନୋଟ୍ କରିନିଅ। କ୍ୱେଶ୍ଚନ୍ଟି ହେଲା ସମସୀମାନ୍ତ ଉପଯୋଗିତା ନିୟମକୁ ବ୍ୟତିକ୍ରମ ସହ ବୁଝାଅ। ତ କ୍ୱେଶ୍ଚନ୍ଟି ତୁମେମାନେ ନୋଟ୍ କରିନେଇଥିବ। ଆସ ଏବେ ଆମେ ଦେଖିବା ଯେ ଏଇ ନିୟମ ବିଷୟରେ ଜାଣିବା ସବୁ। ତ ଫାର୍ଷ୍ଟ ଦେଖ, ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ପ୍ରୋସେସ୍। ଫାର୍ଷ୍ଟ ଦେଖ, ଲେଖାଯାଇଛି ସମସୀମାନ୍ତ ଉପଯୋଗିତା ନିୟମ। ପ୍ରୋସେସ୍ରେ ଫାର୍ଷ୍ଟ ପଏଣ୍ଟରେ ତୁମେ ଲେଖିବ ସଂଜ୍ଞା ବା ଡେଫିନେସନ୍, ସେକେଣ୍ଡ ପଏଣ୍ଟ ଲେଖିବ ସାରଣୀ ବା ଟେବୁଲ୍, ଥାର୍ଡ଼ ପଏଣ୍ଟ ଲେଖିବ ରେଖଚିତ୍ର ବା ଡାଇଗ୍ରାମ, ଫୋର୍ଥ ପଏଣ୍ଟ ଲେଖିବ ଉପଭୋକ୍ତାଙ୍କ ସନ୍ତୁଳନ ବା କନଜ୍ୟୁମର୍ସ ବାଲାନ୍ସ, ତାପରେ ସର୍ତ୍ତାବଳୀ ବା ଆସମ୍ପସନ୍ସ, ଲାଷ୍ଟ ପଏଣ୍ଟରେ ଲେଖିବ ବ୍ୟତିକ୍ରମ। ଏଇଭଳିଆ ଲେଖିଲେ ତୁମ ଖାତା ଯିଏ ପରୀକ୍ଷକ ଦେଖିଥିବେ, ତାଙ୍କ ମନ ଖୁସି ହେଇକି ସେ ତୁମକୁ ମାର୍କ ଦେବା ପାଇଁ ବାଧ୍ୟ ହେବେ। ତ ଏବେ ଆମେ ଗୋଟେ ଗୋଟେ ଫାର୍ଷ୍ଟ ପଏଣ୍ଟକୁ ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟଟା ହେଲା ଆମର ସଂଜ୍ଞା ବା ଡେଫିନେସନ୍। ତ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମକୁ ଏଇ ନିୟମ ବିଷୟରେ କିଛି କହିଦେଉଛି। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ ଭଳି ସମସୀମାନ୍ତ ଉପଯୋଗିତା ନିୟମ ମଧ୍ୟ ଉପଭୋଗର ଏକ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଓ ମୁଖ୍ୟ ନିୟମ ଅଟେ। ଏହାକୁ ମଧ୍ୟ ଗୋସେନଙ୍କ ପ୍ରଥମ ନିୟମ କୁହାଯାଏ। Most important question for short question ପାଇଁ ତମର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖାତାରେ ନୋଟ୍ କରିନିଅ ସମସ୍ତେ। ଏହାକୁ ଗୋସେନଙ୍କ ପ୍ରଥମ ନିୟମ ବୋଲି କୁହାଯାଏ। ତ କ୍ୱେଶ୍ଚନ୍ ଏକ୍ଜାମରେ ଆସିପାରେ, ଗୋସେନଙ୍କ ପ୍ରଥମ ନିୟମ କାହାକୁ କୁହାଯାଏ ବା କେଉଁ ନିୟମଟି ଗୋସେନଙ୍କ ପ୍ରଥମ ନିୟମ? ସେଇଟା ହେଲା ସମସୀମାନ୍ତ ଉପଯୋଗିତା ନିୟମକୁ ଗୋସେନଙ୍କ ପ୍ରଥମ ନିୟମ ବୋଲି କୁହାଯାଏ। ତ ଏବେ ଆସ ଆମେ ଡିସ୍କସନ୍ କରିବା ଡେଫିନେସନ୍। ତ ଏଇ ଡେଫିନେସନ୍ଟା ମାର୍ଶାଲ ପ୍ରଦାନ କରୁଛନ୍ତି ବା ଆଲଫ୍ରେଡ ମାର୍ଶାଲଙ୍କ ମତରେ ଯଦି ଜଣେ ଚିନ୍ତାଶୀଳ ବ୍ୟକ୍ତି ତାଙ୍କ ନିକଟରେ ଥିବା ଗୋଟିଏ ଦ୍ରବ୍ୟର ବିବିଧ ବ୍ୟବହାରକୁ ସେ ଏକା ସଙ୍ଗରେ ଅନେକ ଗୁଡ଼ିଏ ଦ୍ରବ୍ୟକୁ ଉପଭୋଗ କରନ୍ତି, ତେବେ ସେ ପ୍ରତ୍ୟେକ ଦ୍ରବ୍ୟକୁ ଏପରି ଭାବେ ବଣ୍ଟନ କରିବେ ଯେପରି ପ୍ରତ୍ୟେକ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବ ଓ ସେହି ଦ୍ରବ୍ୟରୁ ମିଳୁଥିବା ମୋଟ ଉପଯୋଗିତା ସର୍ବାଧିକ ହେବ। ତ ମୁଁ ଆଉ ଥରେ କହି ଲେଖୁଛି ଡେଫିନେସନଟା, ସମସ୍ତେ ନୋଟ୍ କର ଖାତାରେ। ମାର୍ଶାଲଙ୍କ ମତରେ ଯଦି ଜଣେ ଚିନ୍ତାଶୀଳ ବ୍ୟକ୍ତି ନିଜ ପାଖରେ ଥିବା ମାନେ ଅନେକ ଗୁଡ଼ିଏ ଦ୍ରବ୍ୟକୁ ଏକ ସଙ୍ଗେ ବ୍ୟବହାର କରନ୍ତି, ତେବେ ସେ ସେଇ ଦ୍ରବ୍ୟ ଗୁଡ଼ିକୁ ଏପରି ଭାବେ ବଣ୍ଟନ କରିବେ ଯେ ଯେପରି ପ୍ରତ୍ୟେକ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବ ଓ ସେଇ ଦ୍ରବ୍ୟରୁ ମିଳୁଥିବା ମୋଟ ଉପଯୋଗିତା ସର୍ବାଧିକ ହେବ। ତ ମୁଁ ଏବେ ଡେଫିନେସନଟି କମ୍ପ୍ଲିଟ୍ କରିଦେଇଛି, ତମେମାନେ ଏବେ ନୋଟ୍ କରିନିଅ। ତ ଏବେ ଆମେ ଯିବା, ଆସ ଦେଖିବା ଆମର ସେକେଣ୍ଡ ପଏଣ୍ଟ, ଯେଉଁଟା ହେଲା ଟେବୁଲ। ତ ଏଥିପାଇଁ ଆମେ ଗୋଟେ ଟେବୁଲ ନେଇଛେ। ଦେଖ, ଏଇ ଟେବୁଲକୁ ଭଲ ଭାବରେ ଲକ୍ଷ୍ୟ କର, ଭିଭିଡଲି ଦେଖ, ବୁଝିପାରିବ। ଟେବୁଲ ଦେଖ, ଫାର୍ଷ୍ଟ ଲେଖା ହେଇଛି ଦ୍ରବ୍ୟର ଏକକ, ତାପରେ ହେଲା MU of X। MU ମାନେ ତମେ ପୂର୍ବ କ୍ଲାସରେ ଜାଣିଥିବ, MU ହେଲା ମାର୍ଜିନାଲ ୟୁଟିଲିଟି, ଏକ୍ସ ହେଲା ଏକ୍ସ ଦ୍ରବ୍ୟର ମାର୍ଜିନାଲ ୟୁଟିଲିଟି। ତାପରେ MUY, MUY ମାନେ ୱାଇ ଦ୍ରବ୍ୟର marginal utility. P of X and P of Y ମାନେ price of X and price of Y, X ଦ୍ରବ୍ୟର ଦର ଓ ୱାଇ ଦ୍ରବ୍ୟର ଦର। ମୌଦ୍ରିକ ଆୟ ମାନେ ସେଇ ବ୍ୟକ୍ତି ନିକଟରେ ଏବେ ମନେକର ଆମେ ନେଇଛେ 5 ଟଙ୍କା ଅଛି ସେଇ ବ୍ୟକ୍ତି ନିକଟରେ ଏବେ। ତ ଦ୍ରବ୍ୟର ଏକକ 5 ନିଆଯାଇଛି, MUX ଦେଖ ନିଆହେଇଛି 10, 8, 6, 4, 2, MUY ନିଆହେଇଛି 9, 6, 3, 0, -1। ତାପରେ ଦେଖ, ଏଇଠି ଗୋଟେ ଦିଆଯାଇଛି ଯେ ଇକ୍ୱାଲ୍ ଟୁ ଚିହ୍ନ ଦିଆଯାଇକି ତାକୁ ରାଉଣ୍ଡ କରାଯାଇଛି। କ'ଣ ପାଇଁ? ଏଇଟା ହେଲା ଉପଭୋକ୍ତାଙ୍କ ସନ୍ତୁଳନ। ତ ପୂର୍ବରେ ମୁଁ ଡେଫିନେସନ୍ ଯେତେବେଳେ କହିଥିଲି, ତୁମକୁ କହିଥିଲି ଯେ ଚିନ୍ତାଶୀଳ ବ୍ୟକ୍ତି ତାଙ୍କ ପାଖରେ ଥିବା ଦ୍ରବ୍ୟକୁ, ବିଭିନ୍ନ ଦ୍ରବ୍ୟକୁ ସେ ଏପରି ଭାବେ ବଣ୍ଟନ କରିବେ ଯେପରି ପ୍ରତ୍ୟେକ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବ। ଦେଖ, ଏଠି 6 6 ସୀମାନ୍ତ ଉପଯୋଗିତା ଦୁଇଟା ସମାନ ହେଇଛି, ସେଥିପାଇଁ ଆମେ ଏଇ ପଏଣ୍ଟଟିକୁ ରାଉଣ୍ଡ କରିନେଇଛୁ। ତ ଏଇଟାକୁ ଭଲ ଭାବରେ ବୁଝିବା ପାଇଁ ଆଉ ଗୋଟେ ଟେବୁଲ ନେଇଛୁ ତଳେ। ଟେବୁଲଟିକୁ ଫାର୍ଷ୍ଟ ଦେଖ, ସେକେଣ୍ଡ ତମେ ଭିଡ଼ିଓକୁ ପଜ୍ କରିକି ଆଉ ଥରେ ଦେଖିକି ଏହାକୁ ନୋଟ୍ କରିନିଅ ଟେବୁଲଟାକୁ। ଫାର୍ଷ୍ଟ ଦେଖ, ଏକ ଦ୍ରବ୍ୟ ନିଆଯାଇଛି। ପୂର୍ବରୁ ମୁଁ ତୁମକୁ କହିସାରିଛି, ବ୍ୟକ୍ତି ନିକଟରେ ମୌଦ୍ରିକ ଆୟ ବା ତାଙ୍କ ନିକଟରେ ଏବେ ମୁଦ୍ରା ଅଛି ଧରିନିଅ, ମାନେ ମନେକର 5 ଟଙ୍କା ତାଙ୍କ ପାଖରେ ମୁଦ୍ରା ଅଛି।
ସେ 5 ଟଙ୍କା ଆଉ ପ୍ରତ୍ୟେକ ଏକ୍ସ ଦ୍ରବ୍ୟ ଆଉ ୱାଇ ଦ୍ରବ୍ୟ ସବୁ ଦ୍ରବ୍ୟର ଦର 1 ଟଙ୍କା 1 ଟଙ୍କା। ତ ସେ 5 ଟଙ୍କାକୁ କିପରି ଭାବେ ଖର୍ଚ୍ଚ କଲେ, ଏକ୍ସ ଦ୍ରବ୍ୟ ଓ ୱାଇ ଦ୍ରବ୍ୟକୁ କିପରି ଭାବେ ବଣ୍ଟନ କଲେ ସେ ଅଧିକ ଲାଭ ପାଇପାରିବେ, ସେଇ ବିଷୟରେ ଜାଣିବା ପାଇଁ ଗୋଟେ ଟେବୁଲ ନିଆଯାଇଛି। ତ ଦେଖ, ଯେହେତୁ ତାଙ୍କ ନିକଟରେ 5 ଟଙ୍କା ଅଛି ଆଉ ଏକ୍ସ ଓ ୱାଇ ପ୍ରତ୍ୟେକ ଦ୍ରବ୍ୟର ଦର ଟଙ୍କାଟେ ଟଙ୍କାଟେ ଲେଖେ, ତ ଦେଖ, ସେ ଏକ୍ସ ଦ୍ରବ୍ୟରୁ 5ଟି ଯଦି ଉପଭୋଗ କରିବେ ତେବେ ୱାଇ ଦ୍ରବ୍ୟରୁ 0 ବା ଟୋଟାଲି ଉପଭୋଗ କରିପାରିବେନି, କାହିଁକି ନା ତାଙ୍କ ନିକଟରେ 5 ଟଙ୍କା ଅଛି। ତ ସିଏ ଯଦି ଏକ୍ସ ଦ୍ରବ୍ୟରୁ 5ଟା କିଣିବେ ତ ତାଙ୍କ ପାଖରେ 5 ଟଙ୍କା ପୁରା କମ୍ପ୍ଲିଟ୍ ହେଇଯାଇଛି, ତ ତାଙ୍କ ପାଖରେ ଆଉ ପଇସା ନାହିଁ, ସେ କିଣିପାରିବେନି। ସୋ ସେ ଯଦି ଏକ୍ସ ଦ୍ରବ୍ୟରୁ 5ଟା ଉପଭୋଗ କରିବେ ତେବେ ତାଙ୍କର କେତେଟା ଟୋଟାଲ ୟୁଟିଲିଟି କେତେ ପାଉଛେ ସେଇଟା ଆମେ ଦେଖିବା ଏବେ। ଏକ୍ସ ଦ୍ରବ୍ୟରୁ 5ଟା ମାନେ ସବୁ ଏକ୍ସ ଦ୍ରବ୍ୟର ସୀମାନ୍ତ ଉପଯୋଗିତାକୁ ଆମେ କାଲକୁଲେଟ୍ କରି କରି ଟୋଟାଲ ୟୁଟିଲିଟି ବାହାର କରିବା। ତ ଦେଖ, ଏକ୍ସ ଦ୍ରବ୍ୟରୁ 5ଟା 10 + 8 + 6 + 4 + 2। ଏଠି ଦେଖ, ଟେବୁଲରେ ସେଇଟା ନିଆଯାଇଛି 10 + 8 + 6 + 4 + 2 = 30। ତମେମାନେ ବି କାଲକୁଲେଟ୍ କରିନିଅ, 30 ହେବ। ତ ତାପରେ ଦେଖ, ସେକେଣ୍ଡ ଷ୍ଟେପ୍କୁ ଆସ। ଯେତେବେଳେ ଆମେ ନେଇଛେ ଏକ୍ସ ଦ୍ରବ୍ୟରୁ 4ଟା, ତ ତାଙ୍କ ପାଖରେ 5 ଟଙ୍କା ଅଛି। ସେ ଏକ୍ସ ଦ୍ରବ୍ୟରୁ ଯେତେବେଳେ 4ଟା କିଣିବେ, ୱାଇ ଦ୍ରବ୍ୟରୁ ଗୋଟେ କିଣିବେ, କାହିଁକିନା ଏକ୍ସ ଦ୍ରବ୍ୟରୁ 4ଟା କିଣିଲେ ତାଙ୍କ ପାଖରେ 4 ଟଙ୍କା ଖର୍ଚ୍ଚ ହେଇଗଲା, ଆଉ ତାଙ୍କ ପାଖରେ ମାତ୍ର 1 ଟଙ୍କା ଅଛି, ତ ସିଏ ୱାଇ ଦ୍ରବ୍ୟରୁ ଗୋଟେ ହିଁ କିଣିପାରିବେ। ତ ଦେଖ, ଏକ୍ସ ଦ୍ରବ୍ୟରୁ ସେ ଯେତେବେଳେ 4ଟା କିଣିଲେ ଆଉ ୱାଇ ଦ୍ରବ୍ୟରୁ ଗୋଟେ କିଣିଲେ ତାଙ୍କ ପାଖରେ ଟୋଟାଲ ୟୁଟିଲିଟି କେତେ ମିଳୁଛି? ତ ଦେଖ, ଫାର୍ଷ୍ଟ ନିଆଯାଇଛି 10 ନିଆଯାଇଛି + 8 + 6 + 4 + 9, କାହିଁକିନା ଆମେ ୱାଇ ଦ୍ରବ୍ୟରୁ ଗୋଟେ ନେଇଛେ ବୋଲି ଉପଭୋଗ କରୁଛେ ବୋଲି କହିସାରିଛୁ। ତ ଟୋଟାଲ କାଲକୁଲେଟ୍ କଲେ 37 ହେବ। ତାପରେ ପୁଣି ନେକ୍ସଟ ଷ୍ଟେପ୍କୁ ଦେଖ, ଏକ୍ସ ଦ୍ରବ୍ୟରୁ ଆମେ 3ଟା ନେଇଛେ। ଏକ୍ସ ଦ୍ରବ୍ୟରୁ ଯେହେତୁ ସେ 3ଟା ଉପଭୋଗ କରିସାରିଛନ୍ତି, ସେଥିପାଇଁ ସେ ୱାଇ ଦ୍ରବ୍ୟରୁ 2ଟି ଉପଭୋଗ କରିବେ, କାହିଁକିନା ତାଙ୍କ ପାଖରେ 5 ଟଙ୍କା ଅଛି, ଅଲରେଡ଼ି ସେ 3 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ଆଉ ତାଙ୍କ ପାଖରେ ସେ 2 ଟଙ୍କା ଖର୍ଚ୍ଚ କରିବେ। ତ ଦେଖ, ଏକ୍ସ ଦ୍ରବ୍ୟରୁ 3ଟି ଯେତେବେଳେ ଉପଭୋଗ କଲେ 10 + 8 + 6, ତାପରେ ୱାଇ ଦ୍ରବ୍ୟରୁ 2ଟି 9 + 6 = 39 ହେଲା। ତାପରେ ଦେଖ, ଏକ୍ସ ଦ୍ରବ୍ୟରୁ 2ଟି ଉପଭୋଗ କରିବେ, ୱାଇ ଦ୍ରବ୍ୟରୁ 3ଟି ଉପଭୋଗ କରିବେ, ତାହେଲେ ଟୋଟାଲ ୟୁଟିଲିଟି କେତେ ପାଇବେ? 10 + 8 + 9 + 6 + 3 = 36। ତ ଯେତେବେଳେ ପୁଣି ଦେଖ, ଯେତେବେଳେ ଏକ୍ସ ଦ୍ରବ୍ୟରୁ ସେ ଗୋଟେ ଉପଭୋଗ କରିବେ, ୱାଇ ଦ୍ରବ୍ୟରୁ 4ଟା ଉପଭୋଗ କରିବେ, କାହିଁକିନା ତାଙ୍କ ପାଖରେ 5 ଟଙ୍କା ଅଛି, ସେ ଟଙ୍କାଟେ ଖର୍ଚ୍ଚ କରିଦେଇଛନ୍ତି ମାନେ ଆଉ ତାଙ୍କ ପାଖରେ 4 ଟଙ୍କା ଅଛି। ତ ସିଏ ସେଇଟାକୁ ଖର୍ଚ୍ଚ କଲେ କିପରି ପାଇବେ ଟୋଟାଲ ୟୁଟିଲିଟି ଦେଖ। ତ 10 + 9 + 6 + 3 + 0 ନିଆଯାଇଛି, ଇକ୍ୱାଲ୍ ଟୁ ଆମର 28 ହେଉଛି। ତ ଦେଖ, ଏଇ ପାଞ୍ଚ ପ୍ରକାର ସେ ଯେତେବେଳେ ଉପଭୋଗ କରିଛନ୍ତି ସର୍ବାଧିକ ଟୋଟାଲ ୟୁଟିଲିଟି ପାଇଛନ୍ତି 39। ତ ଏଗୁଡ଼ିକ ଭିତରେ ସର୍ବାଧିକ ଟୋଟାଲ ୟୁଟିଲିଟି ଆମର 39 ପାଇଛନ୍ତି, ଯେଉଁଟାକି ଦେଖିବା ଏକ୍ସ ଦ୍ରବ୍ୟରୁ 3ଟା ଉପଭୋଗ କରିଛନ୍ତି, ୱାଇ ଦ୍ରବ୍ୟରୁ 2ଟା ଉପଭୋଗ କରିଛନ୍ତି। ତ ଆମେ ଏଠି ନେଇଛେ ଏକ୍ସ ଦ୍ରବ୍ୟରୁ 3ଟା ଉପଭୋଗ କରିଛନ୍ତି, ୱାଇ ଦ୍ରବ୍ୟରୁ 2ଟି ଉପଭୋଗ କରିଛନ୍ତି। ତ ସେ ଏଇ ଭଳି ଯଦି ଉପଭୋଗ କରିବେ ତେବେ ସେ ସର୍ବାଧିକ ପରିତୃପ୍ତି ବା ଅଧିକ ଲାଭ ପାଇପାରିବେ। ତ ଏବେ ଆମର ଟେବୁଲଟି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ଦେଖିବା ରେଖଚିତ୍ର ବା ଡାଇଗ୍ରାମଟି କିପରି ଆମର ପ୍ଲଟିଂ ହେବ। ଫାର୍ଷ୍ଟ ଦେଖ, ଏଠି ଆମେ ନେଇଛେ ଏକ୍ସ ଦ୍ରବ୍ୟ ବା ଏକ୍ସ ଦ୍ରବ୍ୟର ଡାଇଗ୍ରାମଟା ହେଲା ଏଇଟା, ତାପରେ ହେଲା ୱାଇ ଦ୍ରବ୍ୟ, ୱାଇ ଦ୍ରବ୍ୟର ଡାଇଗ୍ରାମ ଏଇଟା। ତ ଦେଖ, ଆମେ କହିଥିଲେ ଏକ୍ସ ଦ୍ରବ୍ୟରୁ ସେ 3ଟି ଉପଭୋଗ କରିବେ। ତ ଦେଖ, ଫାର୍ଷ୍ଟ ନିଆଯାଇଛି ଦ୍ରବ୍ୟର ଏକକ, ଏଟା ବି ଦ୍ରବ୍ୟର ଏକକ ନିଆଯାଇଛି ୱାଇ ଏକକରେ, ୱାଇ ଦ୍ରବ୍ୟରେ। ତ ଆମେ କହିଥିଲେ ଯେହେତୁ 3ଟି ଦ୍ରବ୍ୟ ଉପଭୋଗ କରିବେ, ତ ସେଥିପାଇଁ ସେ 3ଟି ଦ୍ରବ୍ୟ ଉପଭୋଗ କରିଛନ୍ତି, 3ଟି ଦ୍ରବ୍ୟ, ଆଉ ୱାଇରୁ ସେ 2ଟି ଦ୍ରବ୍ୟ ଉପଭୋଗ କରିଛନ୍ତି। ତ ଦେଖ, ୱାଇରୁ ବି 2ଟି ଦ୍ରବ୍ୟ ଉପଭୋଗ କରିଛନ୍ତି। ଏଠି ତ ଆମ ମନକୁ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ଏଠି 6 ପାଖରେ କାହିଁକି ଅଣ୍ଡରଲାଇନ୍ କରାଯାଇଛି। ତ ଦେଖ, ଏଠି ଆମର ବାଲାନ୍ସ ଯେ ବା ଉପଭୋକ୍ତାଙ୍କ ସନ୍ତୁଳନ ବିନ୍ଦୁ 6 ବା 6ରେ ଅଛି, କାହିଁକି ନା 6ରେ MU of X equal to MU of Y ହେଇଯାଇଛି। ତ ସେଥିପାଇଁ ଏ ମନରେ କ୍ୱେଶ୍ଚନଟାକୁ ଏବେ ବି ସଲ୍ଭ ହେଇଯାଇଥିବ ଯେ କ'ଣ ପାଇଁ ଆମେ 6 ପାଖରେ ଲାଇନ୍ ଟାଣିଛେ। ତ ବୁଝିପାରିଲ, ଚିତ୍ର ବା ଡାଇଗ୍ରାମଟାକୁ ଭଲ ଭାବରେ ବୁଝିପାରିଲ? ତମେ ଖାତାରେ ଏଟାକୁ ନୋଟ୍ କରିନିଅ। ତ ଡାଇଗ୍ରାମ ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ଦେଖିବା କନଜ୍ୟୁମର୍ସ ବାଲାନ୍ସ ବା ଉପଭୋକ୍ତାଙ୍କ ସନ୍ତୁଳନ କେମିତି ହେବ। ତ ଦେଖ, ଆମେ ଏଠି ଯେହେତୁ କୁହାଯାଇଛି ଏକରୁ ଅଧିକ ଦ୍ରବ୍ୟ, ତ ସେଥିପାଇଁ ଆମେ 3ଟି ଦ୍ରବ୍ୟ ନେଇଛେ। ତମେ ଚାହିଁଲେ ଆହୁରି ଅଧିକ ଦ୍ରବ୍ୟ ନେଇପାରିବ, ସେଥିପାଇଁ ଆମେ ଏଠି ଲାଷ୍ଟ ଏନ୍ ପର୍ଯ୍ୟନ୍ତ ନେଇଛେ। ତ ଦେଖ, ଏକ୍ସ ବାଇ କାର୍ ମାନେ ଧରିନିଅ ଏକ୍ସ ଦ୍ରବ୍ୟଟା ହେଉଛି ଆମର କାର୍, ୱାଇ ଦ୍ରବ୍ୟଟା ହେଉଛି ଟିଭି, ଆଉ ଜେଡ୍ ଦ୍ରବ୍ୟଟା ହେଉଛି ଆମର ଫ୍ରିଜ୍।
ତ ତମେ ଚାହିଁଲେ ଆହୁରି ଅଧିକ ନେଇପାରିବ ସେମିତିକା। ତ ଦେଖ, ତାପରେ ଆମେ ଗୋଟେ କଣ୍ଡିସନ୍ ନେଇଛେ, mu of x equal to P of x। ତ mu of x ମାନେ ହେଲା marginal utility of x equal to price of x, ମାନେ x ଦ୍ରବ୍ୟର marginal utility equal to x ଦ୍ରବ୍ୟର price ସହିତ ସମାନ ହେବ। ତ ସେଇଭଳିଆ y ବି ନିଆଯାଇଛି, mu of y equal to P of y, ମାନେ y ଦ୍ରବ୍ୟର ମାର୍ଜିନାଲ ୟୁଟିଲିଟି y ଦ୍ରବ୍ୟର ଦର ସହିତ ସମାନ ହେବ। ତାପରେ mu of z equal to P of z, ମାନେ z ଦ୍ରବ୍ୟର ସୀମାନ୍ତ ଉପଯୋଗିତା z ଦ୍ରବ୍ୟର ଦର ସହିତ ସମାନ ହେବ। ତ ସେକେଣ୍ଡ ଷ୍ଟେପକୁ ଆସ ପୁଣି। ତ ଏଠି ଆମେ ଉଭୟ ପଟରେ p Bai x କୁ ଡିଭାଇଡ୍ କରୁଛୁ। ତ ଯେହେତୁ ଆମେ ଗୋଟେ ପଟରେ ଡିଭାଇଡ୍ କଲେ ତା ମୂଲ୍ୟ ବା ଭ୍ୟାଲ୍ୟୁଟା ଚେଞ୍ଜ ହେଇଯିବ, ଏକଥା ତମେ ମ୍ୟାଥରେ ପଢ଼ିଥିବ। ତ ସେଥିପାଇଁ ଆମେ ଉଭୟ ସାଇଡ଼୍ରେ p of x କୁ ଡିଭାଇଡ୍ କରୁଛେ। ତ ଦେଖ, ଏଠି ଆମେ p of x କୁ ଡିଭାଇଡ୍ କରୁଛେ କେମିତିକା? Mu of x divided p of x equal to p of x divided p of x। ତ ଏଠି ସେଇଭଳିଆ ଆମେ ଡିଭାଇଡ୍ କରୁଛେ ଉଭୟ ପଟର p of y କୁ, mu of y equal divided p of y equal to p of y divided p of y। ତ ଏଠି ଆମେ mu of z ରେ ବି ଉଭୟ ସାଇଡ଼୍ରେ p of z କୁ ଡିଭାଇଡ୍ କରୁଛେ। ତ mu of z equal to p of z, mu of z divided by p of z equal to p of z divided by p of z। ତ ଦେଖ, ଏଠି ଆମର p of x p of x କଟିଯିବ। ତ ଯେହେତୁ କଟିଗଲା ଏ ସାଇଡ଼ଟା, ତ ଏଠି 1 ରହିବ। ଏପଟଟା ଆମର କଟିବନି, କାହିଁକିନା କିଛି ସମାନ ସଂଖ୍ୟା ନାହିଁ। ତ ସେଥିପାଇଁ ଏଠି ରହିବ mu of x divided by p of x। ତ ଏଠି ବି ସେଇଭଳିଆ p of y divided p of y କଟିଯିବ, 1 ରହିବ। ତ ସେଥିପାଇଁ mu of y divided p of y equal to 1। ତାପରେ ଏଠି ବି ଦେଖ, ସେଇଭଳିଆ p of z p of z କଟିଯିବ। ତ ଯେହେତୁ କଟିଗଲା, ସେଥିପାଇଁ ଏଠି 1 ରହିଲା। ତ mu of z by divided by p of z equal to 1। ତ ଯେହେତୁ ଏଇ ତିନୋଟିର ମୂଲ୍ୟ 1 ସହିତ ସମାନ, ତ ସେଥିପାଇଁ ଏ ତିନୋଟି ଯାକ 1 ସହିତ ସମାନ। ତ ତାକୁ ଆମେ ଏଭଳିଆ ବି ଲେଖିପାରିବା, mu of x divided p of x equal to mu of y divided p of y equal to mu of z divided p of z equal to 1। 1ଟାକୁ ଯେଉଁଟା ଆମେ ନେଇଛେ ମୁଦ୍ରାର ସୀମାନ୍ତ ଉପଯୋଗିତା ବା ତାଙ୍କ ପାଖରେ ଥିବା ମୁଦ୍ରାର ପରିମାଣଟା। ଏବେ ଆମର ଯିବା ଆମର ଫୋର୍ଥ ପଏଣ୍ଟକୁ, ଯେଉଁଟା ହେଲା ସର୍ତ୍ତାବଳୀ ବା ଆସମ୍ପସନ୍ସ। ସମସୀମାନ୍ତ ଉପଯୋଗିତା ନିୟମର ସର୍ତ୍ତାବଳୀ ଗୁଡ଼ିକ କ'ଣ କ'ଣ, ଆଜି ଆସ ସେ ବିଷୟରେ ଜାଣିବା। ଫାର୍ଷ୍ଟ ପଏଣ୍ଟ ହେଲା, ଉପଭୋକ୍ତା ଜଣକ ଜଣେ ଚିନ୍ତାଶୀଳ ବ୍ୟକ୍ତି ହୋଇଥିବା ଦରକାର। କାହିଁକିନା ଯଦି ସେ ଚିନ୍ତାଶୀଳ ବ୍ୟକ୍ତି ନ ହୋଇଥିବେ, ଯେମିତିକା ଧରିନିଅ ଅନ୍ୟ ବ୍ୟକ୍ତି ଆମେ ନେବା, ପାଗଳ, ମଦୁଆ, ଭିକାରୀ, ଏଗୁଡ଼ା ଏମାନଙ୍କୁ ଯଦି ଆମେ ନେବା, ତାହେଲେ ସେମାନଙ୍କ ପାଖରେ ଚିନ୍ତା କରିବା ପାଇଁ ଗୋଟେ ସୁସ୍ଥ ମସ୍ତିଷ୍କ ନଥିବ ବା ସେ ଠିକ୍ ଭାବରେ ବିଚାର କରିପାରିବେନି ଯେ ସେ କେଉଁ ଦ୍ରବ୍ୟ କ୍ଷେତ୍ରରେ କିପରି ଭାବେ ଖର୍ଚ୍ଚ କଲେ ଅଧିକ ଲାଭ ପାଇପାରିବେ। ତ ସେଥିପାଇଁ ଏଠି ଆମେ ଚିନ୍ତାଶୀଳ ବ୍ୟକ୍ତି କେବଳ ହୋଇଥିଲେ ଅଧିକ ଲାଭ ସିଏ ପାଇପାରିବେ। ତ ସେକେଣ୍ଡ ପଏଣ୍ଟ ହେଲା, ଉପଭୋଗ ପାଇଁ ଦ୍ରବ୍ୟର ଆକାର ଗୋଟେ ନିର୍ଦ୍ଦିଷ୍ଟ ଆକାରର ହୋଇଥିବା ଦରକାର। ମାନେ ଆମେ ଯେଉଁ ଦ୍ରବ୍ୟଟାକୁ ଉପଭୋଗ କରିବା, ସେଟା ଗୋଟେ ମାନେ ଯେମିତିକା ଆକାରର ହେବା ଦରକାର, ସେ ସେଇଭଳିଆ ଠିକ୍ ଆକାରର ହୋଇଥିବା ଦରକାର। ଧରିନିଅ ଏବେ ଗୋଟେ ଆଳୁଟା ଆମର ବଡ଼ ସାଇଜ୍ ଅଛି। ତ ସେଠି ଯଦି ଆମେ ଗୋଟେ ଛୋଟ ଏଇଭଳିଆ ସାଇଜ୍ର ଗୋଟେ ଆଳୁ ନେବା, ତ ଏଠି ଆମର ସମସୀମାନ୍ତ ଉପଯୋଗିତା ନିୟମ କାର୍ଯ୍ୟକାରୀ ହେବ ନାହିଁ। ତ ଥାର୍ଡ଼ ପଏଣ୍ଟ ହେଲା, ଉପଭୋକ୍ତାଙ୍କ ରୁଚି, ପସନ୍ଦ, ଫ୍ୟାସନ୍ ଏଗୁଡ଼ା ସବୁ ସ୍ଥିର ରହିବା ଦରକାର ବା ଉପଭୋକ୍ତାଙ୍କ ରୁଚି, ଆୟ, ପସନ୍ଦ, ଫ୍ୟାସନ୍ ଏଗୁଡ଼ା ସବୁ ଯେମିତି ପରିବର୍ତ୍ତନ ନ ହୁଏ। ଯଦି ଏଗୁଡ଼ିକ ପରିବର୍ତ୍ତନ ହେବ, ତେବେ ସେ ଗୋଟିଏ ପ୍ରକାର ଦ୍ରବ୍ୟ ଛାଡ଼ିକି ଅନ୍ୟ ଗୋଟିଏ ପ୍ରକାର ଦ୍ରବ୍ୟକୁ ଉପଭୋଗ କରିବେ। ସେଥିପାଇଁ ଏ କ୍ଷେତ୍ରରେ ମଧ୍ୟ ଏ ନିୟମଟି କାର୍ଯ୍ୟକାରୀ ନ ହୋଇପାରିବ ନାହିଁ। ତ ଆମ ଲାଷ୍ଟ ପଏଣ୍ଟ ହେଲା, ଉପଭୋକ୍ତାଙ୍କ ଆୟ ବା ଉପଭୋକ୍ତାଙ୍କ ଇନକମ୍ଟା ସେଇ ସମୟରେ ସ୍ଥିର ରହିବା ଦରକାର ବା କନଷ୍ଟାଣ୍ଟ ରହିବା ଦରକାର। କାହିଁକି ନା ଯଦି ଉପଭୋକ୍ତାଙ୍କ ଆୟ ବଢ଼ିଯିବ, ତେବେ ସେ ଅଧିକ ଉପଭୋଗ କରିବେ। ଯଦି ତାଙ୍କ ଆୟଟା କମିଯିବ, ତେବେ ସେ କମ୍ ଉପଭୋଗ କରିବେ। ତେବେ ଆସ ଦେଖିବା ଏବେ ତାର ବ୍ୟତିକ୍ରମ ଗୁଡ଼ିକ କ'ଣ କ'ଣ। ବ୍ୟତିକ୍ରମ ଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ ହେଲା, ଯଦି ଉପଭୋକ୍ତା ଜଣକ ଚିନ୍ତାଶୀଳ ବ୍ୟକ୍ତି ହୋଇନଥିବେ, ଯେମିତିକା ଜଣେ ଭିକାରୀ, ପାଗଳ, ମଦୁଆ ଏଇଭଳିଆ ବ୍ୟକ୍ତି ହୋଇଥିଲେ ଏ ନିୟମଟି ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ଆଉ ଯଦି ତାଙ୍କର ଉପଭୋଗ ଦ୍ରବ୍ୟଟି ନିର୍ଦ୍ଦିଷ୍ଟ ଆକାରର ହୋଇନଥିବ, ତେବେ ମଧ୍ୟ ଏ ନିୟମଟି କାର୍ଯ୍ୟକାରୀ ହେବ ନାହିଁ। ତମର ଲାଷ୍ଟ ପଏଣ୍ଟ ହେଲା, ଉପଭୋକ୍ତାଙ୍କ ଆୟ ଯଦି ସ୍ଥିର ନଥିବ, ତେବେ ଏ ନିୟମଟି ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ତ ଅଲ୍ ଓଭର ଆଜି ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ କାହାକୁ କୁହାଯାଏ, ତା ଡେଫିନେସନ୍, ଟେବୁଲ, ତା ଡାଇଗ୍ରାମ, ସର୍ତ୍ତାବଳୀ, ବ୍ୟତିକ୍ରମ ସବୁକୁ ଆଜି ଆମେ କମ୍ପ୍ଲିଟ୍ କରିଦେଇଛେ।